ଗିରଫ ହେଲେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ସର୍ଗେପାଲି ନିୟନ୍ତ୍ରିତ ବଜାର କମିଟି ନିରୀକ୍ଷକଙ୍କୁ ଗିରଫ କଲା ଭିଜିଲାନ୍ସ। ବନମାଳୀ ନାୟକଙ୍କ ପାଖରୁ ୨ କୋଟି ୭୧ ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଗତକାଲି ସୁନ୍ଦରଗଡ଼ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ସୁନ୍ଦରଗଡ଼ ସ୍ଥିତ ଅଫିସ, ତଳସଙ୍କରା ମୌଜାରେ 2ଟି 3 ମହଲା ବିଶିଷ୍ଟ ଘର, ତଳସଙ୍କରା ମୌଜାରେ ଗୋଟିଏ 2 ମହଲା ବିଶିଷ୍ଟ ଘର, ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅନ୍ତର୍ଗତ କୁକୁରିଡିହି ସ୍ଥିତ ପୈତୃକ ଘର, ସୁନ୍ଦରଗଡ଼ ଲେଫ୍ରିପଡ଼ା ସରେଇକେଲା ସ୍ଥିତ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଲୋକ ଜେନା ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି, ଏନେଇକି ଅଧିକ ସୂଚନା ଦେବା ପାଇଁ। ଆଲୋକ, 5ଟି ସ୍ଥାନରେ ଏକକାଳୀନ ଚଢ଼ଉ ତ କରାଗଲା ଏବଂ ୨ କୋଟି ୭୧ ଲକ୍ଷ, ପାଖାପାଖି ୩ କୋଟି ଟଙ୍କାର ସମ୍ପତ୍ତି ଜବତ ହେଇଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି ବୋଲି କୁହାଯାଉଛି। ତେଣୁ ଆଜି କ'ଣ କରାଯାଉଛି? କମିଟି ସମ୍ପାଦକକୁ ତ ଗିରଫ କରିଦିଆଗଲା ଏବଂ ମୋଟାମୋଟି ସମ୍ପତ୍ତି କେତେ ଆକଳନ ମଧ୍ୟ କରିଦିଆଗଲା। ୟା ପରେ ପଦକ୍ଷେପ କ'ଣ ରହିବ? ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଆଜି ଯେତେବେଳେ ଗିରଫ କରାଯାଇଛି, ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ତ ନିହାତି ଭାବରେ କାଲିଠୁ ଯେତେବେଳେ ଭିଜିଲାନ୍ସ 5ଟି ଜାଗାରେ ତାଙ୍କର ଯୋଉ ବନମାଳୀ ଯୋଉ ନାୟକ ରହିଛନ୍ତି, ତାଙ୍କର 5ଟି ସ୍ଥାନରେ ଚଢାଉ କରିଥିଲା। ତାଙ୍କ ଶ୍ୱଶୁର ଘର ଚଢାଉ କରିଥିଲା, ତାଙ୍କର ଭଉଣୀ ଘର ଚଢାଉ କରିଥିଲା, ବିଭିନ୍ନ ଯୋଉ ତାଙ୍କର ରହିଛି ଯୋଉ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲା। ତ କିଛି ଏବେ ଯୋଉ ଯାହା ସୂଚନା ମିଳିଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଯୋଉ ପାଖାପାଖି ୨ କୋଟି ୭୧ ଲକ୍ଷ ଟଙ୍କା ନଗଦ, ଯୋଉ କ୍ୟାସ୍ ବା ୩ ଲକ୍ଷ ଟଙ୍କା କ୍ୟାସ୍ ବାହାରିଛି, ଆଉ ୨ କୋଟି ୭୧ ଲକ୍ଷ ଟଙ୍କା ସମ୍ପତ୍ତି, ମାନେ ତାଙ୍କର ଆୟ ସମ୍ପତ୍ତି କରିଥିଲେ, ତାର ମଧ୍ୟ ହିସାବ ରଖିଛି କରିଛି ଭିଜିଲାନ୍ସ। ତ ନିହାତି ଭାବରେ ଆଜି ତାଙ୍କୁ ଗିରଫ କରିଛି ଆଉ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ। ଆଉ ତା ପରେ ଆଉ ଯୋଉ ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଉ କାଗଜପତ୍ର ବାହାରିଛି ତାଙ୍କ ପାଖରୁ, ତାର ମଧ୍ୟ ଯାଞ୍ଚ କରାଯିବ, ଯାହା ଭିଜିଲାନ୍ସ ଏସପି ଡିଏସପି ସୂଚନା ଦେଇଛନ୍ତି।
ବିଲକୁଲ ଆଲୋକ, କିନ୍ତୁ ୟା ପରେ ଯୋଉ ଇଏ ସୋର୍ସ କ'ଣ ଥିଲା, ଇଏ କୋଉଠୁ ରୋଜଗାର କଲେ, ୟାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବା ତାଙ୍କର ନିଜ ଆୟ କେତେ ଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, କିଭଳି ଭାବରେ ଠୁଳ କଲେ, କାହାର ଆଉ ଲିଙ୍କ ରହିଛି, ଏ ସମସ୍ତ ତଥ୍ୟକୁ ନେଇକି ତ ନିଶ୍ଚିତ ଭାବରେ ଆଗକୁ ବି ତଦନ୍ତ ରହିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଥିଲେ ଏବଂ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକଙ୍କ ଘର ଉପରେ ଚଢ଼ାଉ ହୋଇଥିଲା। ଇଏ ଲଗାତାର ଗତକାଲିଠୁ ଆମେ ଯେଉଁ ଖବର ଦେଉଥିଲୁ, ଇଏ 5ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଉଥିଲା, ତାଙ୍କ ଘର ହଉ, ତାଙ୍କ ଶ୍ୱଶୁର ଘର ହଉ, ସମ୍ପର୍କୀୟଙ୍କ ଘର ହଉ, ଏବଂ ଯେଉଁଭଳି ଭାବରେ କେବଳ କ୍ୟାସ୍ ନୁହେଁ, ସମ୍ପତ୍ତି ମଧ୍ୟ ଗୋଟେ ବିପୁଳ ସମ୍ପତ୍ତି ଠାବ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।